ସେପ୍ଟେମ୍ବର 21କୁ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା। ପାକିସ୍ତାନକୁ କଡ଼ା ଟକ୍କର ଦେବ ଭାରତୀୟ ଦଳ। 21ରେ ଦୁବାଇରେ ହେବ ଘମାଘୋଟ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ଲଢୁଆ ଦଳ। କ୍ରିକେଟ ପ୍ରେମୀଙ୍କ ମନରେ ଆଗାମୀ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ନାହିଁ ନଥିବା ଉତ୍ସାହ, କାରଣ ସୁପର ଫୋରରେ ମୁହାଁମୁହିଁ ହେବେ ଦୁଇ ଦଳ ଭାରତ ଓ ପାକିସ୍ତାନ। ଏସିଆ କପ୍ରେ ଆଗାମୀ ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇବାକୁ ତୟାର ଭାରତୀୟ ଦଳ। ପାକିସ୍ତାନ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ୍ ଏରୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗତ ରବିବାର ପାକିସ୍ତାନକୁ ହରାଇ ବଡ଼ ବିଜୟ ପାଇଥିଲା ଭାରତ, ଯାହା ଭାରତ ଓ ପାକିସ୍ତାନ ମଧ୍ୟରେ ଆଉ ଏକ ସଂଘର୍ଷମୟ ମୁକାବିଲା ଦେଖିବା ପାଇଁ ରାସ୍ତା କ୍ଲିୟର କରିଥିଲା। ଦୁଇ ଦଳ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ସେପ୍ଟେମ୍ବର 21 ରବିବାରରେ ଦୁବାଇରେ ଖେଳାଯିବ। ସେପ୍ଟେମ୍ବର 14 ରବିବାର ଦିନ ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ଏକ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିଥିଲେ। ଏଥିରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 7 ୱିକେଟରେ ବିଜୟ ହାସଲ କରିଥିଲା। ଏଥର ଏସିଆ କପ୍ରେ ସମୁଦାୟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ସମସ୍ତ ଦଳଗୁଡ଼ିକ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଗ୍ରୁପକୁ ମୋଟ ଚାରୋଟି ଦଳ ସୁପର ଫୋର୍ ପାଇଁ ଚୟନ କରାଯିବାର ଥିଲା। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଓ ଓମାନ ସାମିଲ ଥିଲେ। ଭାରତ ଦୁଇଟି ପ୍ରାରମ୍ଭିକ ମ୍ୟାଚ୍ ଜିତି ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ପ୍ଲେ ଅଫ୍ ପାଇଁ ପାକିସ୍ତାନ ଏବଂ ୟୁଏଇ ଏକ ଦୃଢ଼ ପ୍ରତିଯୋଗିତାରେ ଥିଲେ। ୟୁଏଇକୁ ହରାଇ ପାକିସ୍ତାନ ଭାରତ ସହ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛି। ଗ୍ରୁପ୍ ଷ୍ଟେଜ୍ରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇ ଟପ୍ପର ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ତିନିଟି ମ୍ୟାଚ୍ରୁ ଦୁଇଟିରେ ଜିତି ଦ୍ୱିତୀୟ ସ୍ଥାନରେ ରହିଛି। ଗତ ରବିବାର ପାକିସ୍ତାନକୁ ହରାଇ ବଡ଼ ବିଜୟ ପାଇଥିଲା ଭାରତ। ମ୍ୟାଚ୍ ପରର ଦୃଶ୍ୟ କିଛି ଅଲଗା ଥିଲା। ଉଭୟ ଦେଶର ଖେଳାଳି ପରସ୍ପର ସହ ହାତ ମିଳାଇ ନଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଆରମ୍ଭରୁ ମ୍ୟାଚ୍ ଟସ୍ ପରେ ଦୁଇ ଅଧିନାୟକ ହାତ ମିଶାଇ ନଥିଲେ ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ ମ୍ୟାଚ୍ ଶେଷ ହେବା ପରେ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲେ। ଏହାକୁ ନେଇ ଆପତ୍ତି ଉଠାଇଥିଲେ ପାକିସ୍ତାନ କ୍ରିକେଟ ବୋର୍ଡ। ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟକୁ ହଟାଇବାକୁ ଦାବି ହେଲା। ତେବେ ଏଥର କ'ଣ ହେବ? ହାତ ମିଶିବ ନା ବିବାଦ ଆଗକୁ ବଢ଼ିବ? ଏସବୁ ଦୃଷ୍ଟିରୁ ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଚର୍ଚ୍ଚିତ କରିଛି। ତେବେ ମ୍ୟାଚ୍ରେ କାହାର ହେବ ଜିତାପଟ, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।